ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜି କିଛି ଆଲୋଚନା କରିବା ପାଇଁ ମନ ବଳାଇଛି। ଆଲୋଚନାର ଚକ୍ର ବା କେନ୍ଦ୍ରବିନ୍ଦୁ ଆପଣମାନଙ୍କର ମତାମତ ଅନୁସାରେ, ତତ୍ସଙ୍ଗେ ସଙ୍ଗେ ବହୁତ ବ୍ୟକ୍ତିମାନେ ଯେଉଁ ମୋ ପାଖକୁ ଆସନ୍ତି, ଜାତକଟି ଦେଖାନ୍ତି ବା ଘର ଭାଗ କଥା କୁହନ୍ତି, ସାରେ ଭାଗ୍ୟ ମୋର ଭଲ ନାହିଁ, ବା ମୋ ବେଳା ଭଲ ନାହିଁ, ବା ମୋ ଯୋଗଟି ଭଲରେ ନାହିଁ, ବା ମୋ ଲକ୍ ଖରାପ, ଏଇଭଳି ହତୋତ୍ସାହ ହେଇପଡ଼ନ୍ତି। ମୁଁ ତାଙ୍କୁ ଗୋଟିଏ କଥା କୁହେ, ଏଇ ଯେଉଁ ଭାଗ୍ୟ ଶବ୍ଦଟି କହୁଛ, ଇଏ ହେଲା ଅଦୃଶ୍ୟ, ଇଏ ଇନ୍ଦ୍ରିୟ ଗୋଚର ନୁହେଁ। ୟାକୁ ଜାଣିବା ପାଇଁ ଯେଉଁ ବିଦ୍ୟାଟି ରହିଛି ତାକୁ କର କପାଳ କୋଷ୍ଠୀ, ଇଏ ହେଉଛି ଫର୍ମାଲ ମ୍ୟାଟର ଗୋଟେ କୁହାଯିବ। କପାଳ କର କୋଷ୍ଠୀ ମାଧ୍ୟମରେ ଯେଉଁ ଗଣିତ ସୂତ୍ର ରହିଅଛି, ଯେଉଁ ଜ୍ୟୋତିର୍ବିଦ୍ୟା ବିଜ୍ଞାନ ମାନେ ରଚନା କରିଛନ୍ତି, ତାକୁ ଅଧ୍ୟାପନ କରିସାରିବା ପରେ ତତ୍ସଙ୍ଗେ ସଙ୍ଗେ ପ୍ରଭୁର ଅପାର କରୁଣା ଆଶୀର୍ବାଦରୁ କିଛି ହୋରାରୁ ଜାଣିବା, ସଂହିତା ସ୍କନ୍ଦ ବା ଗଣିତ ବା ଫଳିତ ମାଧ୍ୟମରେ ଜାଣିସାରିବା ପରେ ପୁଣି ଦୈବିକ କୃପାର ବଳ ଯେ ସବୁ ଯେ ଗଣିତ ମାଧ୍ୟମରେ ଜାଣିବେ ତାହେଲେ କିଛି ପୂର୍ବ ଅନୁମାନ ଆଭାସମାନ ପରିଲିଖିତ ହୋଇଥାଏ, ଯଦି ସଂଯମତା ଥିବ ବା ଶୃଙ୍ଖଳିତ ଥିବ ବା ସଂସ୍କାରିତ ଥିବ। ଇଏ ହେଉଛି ଦୈବିକ କୃପା। କିନ୍ତୁ ଦୈବିକ କୃପାକୁ ମଧ୍ୟ କୁହନ୍ତି ଭାଗ୍ୟ। ଭାଗ୍ୟ ନଥିଲେ ଦୈବିକ କୃପା ହେଇପାରିବନି ବା ଭଲ ପରିବେଶ ମିଳିପାରିବନି। ଏହା ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି, ଆଉ ସମସ୍ତେ ବି ଏକୁ ଓତପ୍ରୋତ ଭାବେ ଜଡ଼ିତ। ଏହା ସତ୍ୟ ଯେ ୟାକୁ ଏତେ ବାଡ଼େଇ ପିଟି ହେଲେ କିଛି ଲାଭ ନାହିଁ। ୟାକୁ କ'ଣ ପରିବର୍ତ୍ତନ କରିବ? ମୁଁ ମାନେ ବାଡ଼େଇ ପିଟି ହେଲେ ମୋ ପରିବେଶଟାକୁ ମୁଁ ଚେଞ୍ଜ କରିଦେଇପାରିବି ନା ମୋ ବାପା ବୋଉଙ୍କୁ ଚେଞ୍ଜ କରିଦେଇପାରିବି? ତେଣୁକରି ଯାହା ପୂର୍ବର କର୍ମଫଳ ସଂସ୍କାରିତ ମାଧ୍ୟମରେ ରହିଅଛି ମେମୋରି ରୂପରେ, ସିଏ ଆମକୁ ପ୍ରତିଫଳିତ ହେବ, ତାକୁ ସ୍ୱୟଂ ଭଗବାନ କଲେ, ଏହା ଧ୍ରୁବ ସତ୍ୟ। କିନ୍ତୁ ହତୋତ୍ସାହ ହେଇଯିବା, ଆମେ ଜାଣିଲେ କିଛି ଖରାପ ହେଇଛି, କିଛି ଖରାପ ହେଉଛି କି କିଛି ଖରାପ ହେବ, ଏହା ତ ନା। ସକାଳୁ ଉଠିଲେ ମୁଁ କ'ଣ କରିବି, ଏଇ ପଞ୍ଚାକ୍ଷର ଯେଉଁ ଉନମସା ମନ୍ତ୍ର ପ୍ରତିବଦଳ ୟାକୁ ଜପୁଛି ଲାଭ କିଛି ନାହିଁ। ସେଠି କ'ଣ କରିବା? ଏ ତ ଫେସବୁକ୍ ହ୍ୱାଟ୍ସଆପ୍ ଆପଣ ଦେଖନ୍ତୁ, ଅତ୍ୟଧିକ ସମୟକୁ ଯଦି ବିନିଯୋଗ କରୁଛନ୍ତି, ଦେଖିବେ ମୋବାଇଲ ଦ୍ୱାରା, ଯେତିକି ମୋବାଇଲ ଦ୍ୱାରା ଆପଣ ଲାଭବାନ ହେଉଛନ୍ତି, ସେଇଥିରେ ଜୀବିକା ନିର୍ବାହ କରୁଛନ୍ତି, ସେଇଥିରେ ଆପଣ ଓତପ୍ରୋତ ଜଡ଼ିତ ହେଉଛନ୍ତି, ଶିଖୁଛନ୍ତି, ତାହେଲେ ବ୍ୟବହାର କରୁଥାନ୍ତୁ। ନହେଲେ ଅତ୍ୟଧିକ ସେଇଥିରେ ମନୋନିବେଶ କଲେ ମନଟି ନିଷ୍କ୍ରିୟ ହେଇଯିବ, ନିସ୍ତେଜ ହେଇଯିବ, ଯାନ୍ତ୍ରିକ ଭଳିଆ ଗୋଟେ ଖାଲି ରହିବ। ସକାଳୁ ଉଠି ଟିକେ ମୋବାଇଲ ଦେଖିବି, ଦାନ୍ତ ଘଷା ହେଇନଥିବ, ଶୌଚ କାର୍ଯ୍ୟ ହେଇନଥିବ। ତେଣୁକରି ଭାଗ୍ୟ ତ ଯାହା ଅଛି ସିଏ ହେଲା ପୂର୍ବଜନ୍ମର କର୍ମର ଫଳ ଦେଉଛି ସିଏ ବଳ। କିନ୍ତୁ ଆମକୁ ଦୃଶ୍ୟମାନ ଜଗତରେ ଭଗବାନ ହାତ ଦେଲେ, ଗୋଡ଼ ଦେଲେ, ଆଖି ଦେଲେ, କାନ ନାକ ସବୁ ଦେଲେ। ସକାଳୁ ଉଠିବା, ନିତ୍ୟ ନିୟମିତ କର୍ମ କିଛି କରିବା, ସତ୍ସଙ୍ଗ ଅଧ୍ୟାପନ କରିବା। ଆପଣଙ୍କ ଘରେ ଯାହା ବି କର୍ମ ଅଛି, କର୍ମ ରହିଛି, କିନ୍ତୁ କର୍ମକୁ ବହୁତ ବ୍ୟକ୍ତିମାନେ କରନ୍ତିନି, ତାଙ୍କୁ ଅଳସୁଆମୀ କୁହାଯାଏ। କିନ୍ତୁ ବାଧ୍ୟ ହେଇକି ଖାଲି କହିବେ କ'ଣ ନା ମୋ ଭାଗ୍ୟରେ ତ ନାହିଁ ଆଉ। ତେଣୁ ମାନେ କର୍ମ ଦ୍ୱାରା ହିଁ ଭାଗ୍ୟକୁ ପରିବର୍ତ୍ତନ କରିଦିଆଯାଇପାରେ। ଖାଲି ଭାଗ୍ୟ ହେଇକି ମନକୁ ହତୋତ୍ସାହ କରି ଖାଲି ମନ୍ଦିର ମସଜିଦ ବାବା ଗୁରୁଦ୍ୱାର ସେ ଜ୍ୟୋତିଷ ପାଖକୁ ଗଲେ ଲାଭ। ବିଦ୍ୟାଟି ସତ୍ୟ, 3 ଦ୍ୱିଗୁଣ କେତେ ନା 6। ବିଜ୍ଞାନ ତିଆରି ଥୁଆ ହେଇଛି। ଆମେ ଧରାଯାଉ ଭୂମିକମ୍ପ ହେବ ଜାଣିଲେ କି ବାତ୍ୟା ହେବ ଜାଣିଲେ କି ବର୍ଷା ହେବ ଜାଣିଲେ, ନା ଜାଣିବା ଖାଲି ବସିକି ପଢ଼ିବା ନା ତା ପାଇଁ ତତ୍ପରତା କିଛି କରିବା। ବର୍ଷା ହେବାର ଅଛି, ଘରଟିକୁ ଛପର କରିବା, କି ଜଳ ମାଡ଼ିବାର ଅଛି, ପବନ ହେବ, ଆମେ ପକ୍କା ଘରକୁ ପଳେଇବା। ସିଏ ଯେମିତି ସତର୍କତା ଅବଲମ୍ବନ କର୍ମ, ସେମିତି ଆପଣଙ୍କ ଭିତରେ ଯେଉଁ ଭାବନାଟି ତିଆରି ହେଲା ବା ଜାଣୁଛନ୍ତି, ତାକୁ ସ୍ମାରିତ କରିବା ପାଇଁ ପ୍ରତିଦୈନିକ ଦୈବ୍ୟକୃତ କର୍ମ କିଛି କରନ୍ତୁ। ଏହା ହେଉଛି ମୋର ବାରମ୍ବାର ଗୋଟିଏ ପ୍ରକାର ନିର୍ଯାସ, ଗୋଟିଏ ପ୍ରକାର ସୂଚନା। ଯେତେ ବ୍ୟକ୍ତି ମହାଶୟମାନେ ମୋ ପାଖକୁ ଆସିଛନ୍ତି ବା ଆସୁଛନ୍ତି, ଆଗକୁ ଆସିବେ, ଜାତକ ଦେଖିବା ଦ୍ୱାରା ଗ୍ରହ 9ଟି ଗ୍ରହ ମୁଁ କ'ଣ 10ଟି ତିଆରି କରିଦେବି ତା ଦେହରୁ? ଆଉ ସେ 12ଟି ଯେଉଁ ରାଶି ଭିତରେ ଆଉ କ'ଣ 13ଟା କରିଦେବି ନା 27ଟା ଭିତରୁ 28ଟା କରିଦେବି? ଯାହା ତିଆରି ହେଇଛି ଆପଣ ପଢ଼ିଲେ ସେଇ ବାଟ ଦେଇ, ମୁଁ ପଢ଼ିଛି ସେଇ ବାଟ ଦେଇ। ଏ ପଢ଼ିବାଟା ଏକ ପ୍ରକାର କର୍ମ। ଆଉ ମୁଁ ଯଦି ଘରେ ବସି ମୋ ଭାଗ୍ୟରେ ନେଇ କହିଥାନ୍ତି, ଆପଣ କହିବେ ସାର୍ ଆପଣ ଜ୍ୟୋତିଷ କରୁଛନ୍ତି। ମୋତେ ବହୁତ ବ୍ୟକ୍ତି ପଚାରନ୍ତି, ଆପଣ କେମିତି କର୍ମ କରୁଛନ୍ତି? ଆଜି ଜ୍ୟୋତିଷ ପଢ଼ିଥିବା ହେତୁ ଆଜି ମୁଁ ଜ୍ୟୋତିର୍ବିଦ, ଆଜି ପଢ଼ିଥିବା ସାଧନା କରିଥିବା ହେତୁ ଯୋଗବିଧି, ସାଧନା କରିଥିବା ହେତୁ ସଙ୍ଗୀତ କିଛି ଜାଣିଛି। ତେଣୁ ସବୁ ଅଧ୍ୟାପନ ଅଧ୍ୟାପନ ଅଧ୍ୟବସାୟ ଶ୍ରଦ୍ଧା କ'ଣ ହେଇଛି, କ'ଣ ହେଉଛି ସେଥିପ୍ରତି ସମୟ ନ ଦେଇ, ସେଥିପ୍ରତି ଭାବନା ନ ଦେଇ, ମୁଁ କେମିତି ଶୃଙ୍ଖଳିତ ହେବି, ସଂସ୍କାରିତ ହେବି, ସକାଳୁ ଉଠି ନିତ୍ୟ ନିୟମିତ କିଭଳି କର୍ମ କରିବି, ଯଦି ଆପଣଙ୍କ ଭିତରେ ସେ ଧୀ ଶକ୍ତିଟି, ବୁଦ୍ଧି ଶକ୍ତିଟି, ବିବେକ ବା ଜ୍ଞାନ ଟିକେ ମାର୍ଜିତ କରୁନାହାନ୍ତି, ତାହେଲେ ଭାଗ୍ୟ ଉଠିପାରିବନି। କାହିଁକି? ରାମକୃଷ୍ଣ ପରମହଂସ ଉଠ ଜାଗ୍ରତ ହୁଅ, ଉଠ ଜାଗ୍ରତ। ନା ନାଇଁ ସାର୍, ମୋ ଦ୍ୱାରା ତ କ'ଣ ହେବ, ମୁଁ କ'ଣ ହେବି? ଆରେ ନାଇଁ, ସମସ୍ତେ ହେବ, ଉଠ ଜାଗ୍ରତ ହୁଅ। ଯିଏ ନ ଉଠିଲା ଯେ ପଡ଼ିଯାଅ। ଯେତେ ସବୁ ସାଧୁ ସଙ୍ଗ ଗୁରୁଜନ ପାଖକୁ ଯିବେ, ଯେତେ ସବୁ ସତ୍ସଙ୍ଗ କରିବେ, ସେ ପ୍ରବଚନ ଶୁଣିବେ, ପାଲା ଶୁଣିବେ, ସବୁ ତାର କ'ଣ ନିର୍ଯାସ କ'ଣ? କିଛି କରିବା ନା ଖାଲି ସେଠି ଶୁଣିବା, ସେଇଠି ଆଖି କାନ ନାକରୁ ପୁଡ଼େ ପାଣି ବାହାର କରିଦେବେ, କି କହୁଛନ୍ତି କ'ଣ ଆନନ୍ଦ, ହାତ ଟେକି ନାଚିବା, ଘରକୁ ଆସିଲେ ଯଥା ପୂର୍ବଂ ତଥା ପରଂ, ଲାଭ କିଛି ନାହିଁ। ଆଉ ସେ ତ ପଢ଼ତେ ପଢ଼ତେ ଧୋତି ତ ମରମ ନ ଜାନେ କଇ, ଦେଖ କାନ୍ଥ ବାଡ଼ ସବୁଆଡ଼େ ସତ୍ସଙ୍ଗ ଖାଲି ସବୁଆଡ଼େ। ଆରେ ହେବା ଦ୍ୱାରା କ'ଣ? ଆପଣ ଚେଷ୍ଟା କରନ୍ତୁ ମାର୍ଜିତ ହେବା ପାଇଁ। କିଛି କର୍ମରେ ପ୍ରତିଫଳନ ହେଲେ, ପ୍ରସ୍ଫୁଟିତ ହେଲେ ଶୃଙ୍ଖଳିତ ହେବ। ତେଣୁ କର୍ମ ହିଁ, କାହିଁକିନା କର୍ମ କରିବ ନାନା ମତେ, ସେ ଯେଉଁ ଫଳଟି ଫଳିବ ସେ କର୍ମର ମାଧ୍ୟମରେ ଆୟତରେ ଫଳିବ। କର୍ମକୁ କରି ଆଗୁସାର ପଣ୍ଡିତ ଜନଙ୍କର ବ୍ୟବହାର। ତେଣୁ କର୍ମ ଦ୍ୱାରା ହିଁ ଶୃଙ୍ଖଳିତ ସଂସ୍କାରିତ ହୁଏ। କର୍ମ ରୂପକ ଫଳ ପ୍ରାଣୀ ଭୁଞ୍ଜିବାକୁ ପଡ଼ିବ ବାଧ୍ୟ। ତେଣୁ ଏଇ ଯେଉଁ ଶରୀରଟି ଆମକୁ ମିଳିଅଛି, ନିସ୍ତେଜ ନିଷ୍କ୍ରିୟ ନିଜକୁ ସ୍ଥାଣୁ ମନେ କରିଦିଅନ୍ତୁନି। ଆପଣ ଯେତେ ନିଜକୁ ନିଜେ ନିଷ୍କ୍ରିୟ ମନେ କରିଦେବେ, ଆପଣଙ୍କୁ ଶତ ଚେଷ୍ଟା କଲେ କୌଣସି ଗୁରୁ, କୌଣସି ବାବା, କୌଣସି ଜ୍ୟୋତିର୍ବିଦ କେହି ଉଠେଇ ପାରିବେ ନାହିଁ। ସେ ଆପଣଙ୍କୁ ସତର୍କତା କରିବେ, ଉଠ ଜାଗ୍ରତ, ବେଳା ଖରାପ ଥିଲା ଅଛି, ଆଗକୁ ମଧ୍ୟ ରହିବ, ସେ କଥା ମୁଣ୍ଡ ପୁରାନ୍ତୁନି। ଋତୁ ଭରି ସେ ପରିବର୍ତ୍ତନ ହେଇଛି, ହେଉଛି, ହେବ। ଆପଣଙ୍କର ହେଇଛି, ମୋର ହେଉଛି, ସମସ୍ତଙ୍କୁ ହେବ। ସେ ରାମ ଗୋବିନ୍ଦ ଗୋପାଳ ଯଦୁ ମଧୁ ଯେତେ ଯିଏ ଅଛନ୍ତି। କିନ୍ତୁ ଆପଣଙ୍କ ଯେଉଁ ବୁଦ୍ଧି ବିବେକ ଜ୍ଞାନ ତାକୁ ତ ଟିକେ ବ୍ୟବହାର କରୁନାହାନ୍ତି। ବୁଝିପାରିଲେ କଥାଟି? ତେଣୁ କର୍ମକୁ ଠକିଲେ ଅଧାରେ ପଡ଼ିବାକୁ ପଡ଼ିବ। ତେଣୁ କର୍ମକୁ କରି ଆଗୁସାରା ପଣ୍ଡିତ ଜନକ ବ୍ୟବହାର, କର୍ମଟାକୁ ଆଗୁସାରା ଆଗତରା କରିବ, ତାର ସାରାଂଶଟି ବାହାରିବ, ବ୍ୟବହାରଟି ପଣ୍ଡିତ ଭଳି କରିବ। ତେଣୁ ନମ୍ରତା ରହିବ, ଶୃଙ୍ଖଳିତ ସଂସ୍କାରିତ କର୍ମ କରିବାକୁ ପଡ଼ିବ। ମୁଁ କେଉଁ କର୍ମ କରିବି, ସାତ୍ତ୍ୱିକ, ରାଜସିକ, ତାମସିକ, ଇଏ ଖାଲି ପଢ଼ିଲେ ହେବନି। ଗୋଟେ ରୁଟିନ୍ ଯଦି ତିଆରି ହେବ, ଏଇ କର୍ମ ପୁଣ୍ୟ, ଏଇ କର୍ମ ପାପ, ସେମିତି କିଛି ନାହିଁ। ଆଉ ଯାହା ନିଜେ କରିବା ସମୟରେ ଆପଣଙ୍କ ଭିତରେ ଜଣେ କିଏ କହୁଛି ଏଇ କର୍ମଟି କରିବା ଦ୍ୱାରା ମୋତେ ପୀଡ଼ା, ଆଉ ଜଣେ ପୀଡ଼ା, ସେଇ ଯେଉଁ ପୀଡ଼ାଟିରୁ ତିଆରି ହେଉଛି ପାପ, ଆଉ କିଛି ଅଧିକା ନାହିଁ। ଗୋଟେ ଡେଜିନେସନ୍ ତିଆରି ହେବ, ପାପର କର୍ମ ଏଇଆ ଏଇଆ ଇଆ ନୁହେଁ। ତାକୁ ଭାବିଲା ବେଳକୁ ଖାଲି ବୁଝୁଥିବେ ପାପ ଏଇଆ ପୁଣ୍ୟ ଏଇଆ। ସେ କର୍ମର ଡେଜିନେସନ୍ କର୍ମ ଅକର୍ମ ବିକର୍ମ କୁକର୍ମ ସୁକର୍ମ, କର୍ମ ସାତ୍ତ୍ୱିକ ରାଜସିକ, ଏତେ ବୁଝିବା ନାହିଁ, ପୁରା ସହଜ, ପୁରା ସୂକ୍ଷ୍ମ। ମୁଁ ଯେଉଁ କର୍ମଟି କରୁଅଛି, ମୋ ନିଜ ଶରୀରରେ ଲଙ୍କାଟିଏ ପାଟିରେ ମାରିଲେ, ମାନେ ଖାଇବା ସମୟରେ ଜିଭରେ ଯେତେବେଳେ ତାକୁ ସ୍ପର୍ଶ କରୁନି, ରାଗ ହଉ, ଜାଣିପାରୁଛନ୍ତି ଏଇଟା ପୀଡ଼ା ହେଉଛି ବୋଲି, ନା ନା ମୋତେ ରାଗ ଭଲ ଲାଗୁନି, ଥୋଇଦେଲେ। ଯେଉଁ କର୍ମଟି କରୁଛନ୍ତି, ଯଦି ଆପଣଙ୍କର ମାନସିକ ବା ଶରୀର ଭିତରୁ ଜଣେ କିଏ ଅଛି, ଆପଣଙ୍କ ଭିତରେ ତ କିଏ ଅଛନ୍ତି ନା ନାହିଁ, ସେ କହୁଛି ନା ନା ମୋ ଦ୍ୱାରା କର୍ମ ନୁହଁ। ଚାହା ଟିକେ ଖାଇଲେ ଜାଣିପାରୁଛନ୍ତି ନା ଏଇଟା ଭିତରୁ ଜଣେ କିଏ କହୁଛି ନା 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 ମୋ ପାଇଁ ଭଲ ନୁହଁ। କ୍ଷୀରି ଖାଇଲେ ନା ବେଶୀ ଖାଆନା, ଜଣେ କିଏ ଭିତରେ ଅଛି, ଭିତର ଜଣେ କିଏ ଅଛି ସମସ୍ତଙ୍କ ଭିତରେ, ତାକୁ ଶବ୍ଦରେ ଖାଲି ବର୍ଣ୍ଣନା କରିକି ଗୋଡ଼େ ଖାଲି ମୁଣ୍ଡରେ ବୋଝ, ସେ ଆତ୍ମା ଅଛନ୍ତି, ସେ ପରମାତ୍ମା, ସେ ମନ ଅଛି, ଇଏ ଫାଲତୁ ଚିନ୍ତାଧାରା। ଆପଣଙ୍କ ଭିତରେ ଜଣେ କିଏ ଅଛି ତ ସେ ସତର୍କତା ଦେଉଛି, ତାରି କଥାଟି ଶୁଣିଲେ ଦେଖିବେ ଶୁଦ୍ଧତା ହେଇଯିବ, ପୁରା ସହଜ ସୂକ୍ଷ୍ମ। ଏହା ଗୋଟେ ଶବ୍ଦ ଜାଲରେ ବାନ୍ଧିବାକୁ ମୋ ଗୁରୁ ମନା କଲେ, ଶବ୍ଦକୁ ଛାଡ଼େ, ତାକୁ ୱାଟର କହନ୍ତି, ୟାକୁ ଜଳ କହନ୍ତି, ସେ ସ୍ଥାନରେ ପାଣି, ସିଏ କଥା ଛାଡ଼େ। ଇଏ କ'ଣ ହୁଏ, ତୃପ୍ତି ମିଳେ, ପଞ୍ଚଭୂତର ଗୋଟେ ଇଏ କ'ଣ ଯାହା ଭାଷା ବୁଝିପାରୁଛୁ, କ'ଣ ପାଣି ଟିକେ ଦିଅ, ନାଇଁ ପାଣି ପାଟିରେ ଜଳ ଟିକେ ଦିଅ, ନାଇଁ ୱାଟର ଦିଅ, ଯିଏ ଯେଉଁ ଭାଷାରେ ବୁଝ, ତାର କ'ଣ କାମ କ'ଣ, ଆତ୍ମତୃପ୍ତି, ଶରୀର ଶୋଧନ। ଯେଉଁ କର୍ମଟି କରୁଛନ୍ତି, ବହୁତ ବ୍ୟକ୍ତି ଆସି ମୋ ପାଖରେ ତର୍କ କରନ୍ତି, ସାର୍ ପାପ କ'ଣ ପୁଣ୍ୟ କ'ଣ? ମୁଁ ସେ ମୁଁ ଜାଣିନି କ'ଣ ପାପ ପୁଣ୍ୟ। ପାପ ପୁଣ୍ୟ ଭଗବାନଙ୍କୁ ପଚାରିଥିଲେ ଇନ୍ଦ୍ର, ସିଏ ବି ଜାଣିପାରିଲେନି। ଆପଣ ଜାଣିଥିବେ କହିବେ କମେଣ୍ଟ ବକ୍ସରେ, ମୁଁ ଜାଣିନି ପାପ କ'ଣ। ଯାହା କରିବା ସମୟରେ ନିଜେ ପୀଡ଼ା ପାଉଛ, ଅନ୍ୟ କିଏ ପୀଡ଼ା ପାଉଛନ୍ତି, ସେଇ ଗୋଟିଏ ହିଁ ପାପ। ଯାହା କରିବା ସମୟରେ ନିଜକୁ ଆତ୍ମସନ୍ତୋଷ ମିଳୁଛି ୟା ଜଗତ କଲ୍ୟାଣ ହେଇପଡ଼ୁଛି, ସେଇ ହିଁ ପୁଣ୍ୟ। ଇଏ ତ ସବୁଠୁ ସହଜ। ଏଇ ଯେଉଁ କର୍ମ ଆମେ କରିବା, ଯେଉଁ ଇନ୍ଦ୍ରିୟକୁ ବିନିଯୋଗ କରି ଦୃଶ୍ୟମାନ ଜଗତରେ ଯେଉଁ ଘଟଣାମାନ ଘଟୁ, ତାକୁ ହିଁ କର୍ମ କୁହାଯିବ। ତେଣୁକରି ଆମେ କ'ଣ କରୁଛେ, ଟିକେ ନାକୁ କର୍ମ କରିଦେଇ କେତେ ବାଟ ଆଗେଇଲି, କାହିଁ ତ କିଛି ତ ଆଭାସ ମିଳୁନି। ସାର୍ ମୁଁ ଠିକ୍ କରୁଛି ତ? ଆପଣ ତ କହିଥିଲେ ବେଲ ଗଛ ମୂଳେ ମୁଣ୍ଡିଆ ମାରିବା ପାଇଁ, ମୁଁ ମୁଣ୍ଡିଆ ମାରିଲେ କିଛି ହେଲାନି। କିନ୍ତୁ ସେ ବାବା କହିଥିଲେ ସାଢ଼େ ମୁଣ୍ଡିଆ ମାରିଲା ପରେ ଆଜ୍ଞା ପରୀକ୍ଷାରେ ପାସ୍ ହେଇଥିଲେ, ଆଉ କିନ୍ତୁ ଚାକିରି ମିଳିଲାନି। କିନ୍ତୁ ବାଟରେ ଗଲା ସେ ଓସ୍ତ ଗଛ ମୁଣ୍ଡିଆ ମାରୁ ଚାକିରିଟା ହେଇଗଲା। ଆରେ ନା ନା, ବୁଝିଯିବା ଦରକାର ପୁରା ଫ୍ରାଙ୍କଲି। ଯେ ଘଟଣା ଘଟିବାର ଅଛି ତା ଧ୍ରୁବ ସତ୍ୟ। ମୁଁ କ'ଣ ସଂସାରରେ ଭଗବାନଙ୍କୁ ପଚରାଇଥିଲେ ଭଗବାନ କହିଲା ମୁଁ ବି ଅଟକି ପାରିବିନି ଆଉ ବଦଳେଇ ପାରିବିନି, କରିପାରିବେ କି ମୋତେ କହିଲେ? ସୃଷ୍ଟିଟା ଗୋଟେ ନିୟମରେ ଚାଲିଛି, ସମୟର ସମାନ ଗତିକି ନିୟମରେ, ମାନେ ସେ ଗୋଟେ ଚାଲିଛି ଲୟବଦ୍ଧ। ଲୟରେ ବିଚ୍ୟୁତି ହେଲେ କ'ଣ ହେଇଯିବ? ଭଗବାନ କ'ଣ କରିବେ ନା ଶୃଙ୍ଖଳିତ କଟିଯିବ। ତେଣୁକରି ନିର୍ଦ୍ଦିଷ୍ଟ ହୋଇଥିବା ଘଟଣା ନିର୍ଦ୍ଦିଷ୍ଟ ସମୟରେ ଘଟିବ। ତେଣୁ ଆମକୁ ସେଥିରେ ସହମତି ସ୍ୱୀକୃତି ବାଧ୍ୟ ବାଧକତାର ହେବାକୁ ପଡ଼ିବ। ଗୋଟେ କଥା ନାହିଁ, ବାପ ରାଣୀ ଢିଙ୍କି ଗିଳି, ସେଠି ଆପଣ ବାଡ଼େଇ ପିଟି ହେଲେ କିଛି ନାହିଁ। ଶୀତ ଋତୁ ଅଛି, ଓହୋ କି ଶୀତ ହେଉଛି, ଏମିତି ବାଡ଼େଇ ପିଟି ହେଲେ ଶୀତ ପଳେଇବ ନା, ସେଇଥିରେ ଆନନ୍ଦ ନେବା ପଡ଼ିବ। ମୋ ଗୁରୁଜୀ କହନ୍ତି, ଗୁରୁଦେବ ମୋର, ଆରେ ନିରଞ୍ଜନ, ଋତୁ ଯେମିତି ଆଗମା ପାଇଁ ନିତ୍ୟ ଆସୁଛି ଯିବ, ସେମିତି ସୁଖ ଆସିବ ସୁଖ ଯିବ, ଦୁଃଖ ଆସିବ ଦୁଃଖ, ତୁ ତୋ କର୍ମରେ ଲାଗି ରହିଥା, ନିତ୍ୟ ନୈମିତ୍ୟ କର୍ମ, ଶରୀର ନିର୍ବାହ କର, ଜଗତର କଲ୍ୟାଣ ପାଇଁ କର୍ମ କର, ସବୁ ଅଧ୍ୟୟନ ଅଧ୍ୟାପନ ସବୁ ଜାଣେ। ସଂସାର ଆମେ ଆସିଛେ, ସବୁ ବିଷୟରେ ଜାଣନ୍ତୁ, ଇଏ ଏକ ପ୍ରକାର ବିଦ୍ୟା, ଆପଣ ଜାଣନ୍ତୁ। କିନ୍ତୁ ମନେ ମନେ ଭାବନ୍ତୁ, ମୁଁ ଯେଉଁ ସମୟଟିକୁ ବିନିଯୋଗ କରୁଛି, ଏ ସମୟର କିଛି ଫଳ ମୋତେ ପ୍ରାପ୍ତ ଅଛି ନା ଖାଲି ଅଯଥା ସମୟ କରୁଛି? କାରଣ ତିନିଟି କଥା ମନେ ରଖିଥା, ଆବଶ୍ୟକୀୟ, ଅନାବଶ୍ୟକୀୟ, ଅତି ଆବଶ୍ୟକୀୟ। ଏଇ ତିନିଟା ବିନ୍ଦୁ ମନେ ରଖିଥିଲେ ସବୁଥିରେ ଜାଣିପାରିବେ। ଖାଦ୍ୟରେ ଏଇ ତିନିଟା ପ୍ରୟୋଗ ହେବ, କର୍ମରେ ପ୍ରୟୋଗ ହେବ, କେଉଁଠି ସଙ୍ଗ ଲାଭ କଲେ ପ୍ରୟୋଗ। ଆବଶ୍ୟକୀୟ ଅଛି ତ ମୁଁ ସେତିକି କଥା କହିବି, ଅନାବଶ୍ୟକ କଥା କିଛି କହୁନି ତ କ୍ଷମା ମାଗିବି, ଅନାବଶ୍ୟକ ସମୟ ନଷ୍ଟ କରୁନି ତ। ତେଣୁ ଆବଶ୍ୟକୀୟ, ଅତି ଆବଶ୍ୟକୀୟ, ଅନାବଶ୍ୟକୀୟ, ଏ ତିନୋଟି ଭିତରେ ଆପଣ ଖାଦ୍ୟ ହେଉ, ବସ୍ତ୍ର ହେଉ, ବାସ। ମୋର ବସ୍ତ୍ର ଅଛି 4 5, ନା ଆଉ 2 ହଳ ନ କଲେ ଭଲ ଲାଗିବନି, ଗୋଟେ ସଂସାର ଭଲ ଲାଗିବନି, ସେଇଟା ଅନାବଶ୍ୟକ ହେଇଗଲା। ଅରୁଆ ଡାଲମା ଖଟା କରି ନାଇଁ ନାଇଁ କାଜୁ ଖିଚୁଡ଼ିଟେ ପଡ଼ିଛି, ଆଉ 2 ଗଳା ଖାଇଦେବି ଟିକେ, ଭଲ ଲାଗିବନି। ଭିତରେ ଜଣେ କହୁଛି ନା ଆଉ ଖାନାରେ, ଏଠୁ ଖାଇକି ଗଲି ସେଠି ଡାଇରିଆ ହେଇ ପଡ଼ିଲି, ଏଇଟା ଅନାବଶ୍ୟକ ହେଇଗଲା। ତେଣୁ ଆପଣଙ୍କ ଭିତରେ ଜଣେ କିଏ ଅଛି, ସେ ଯିଏ ହେଉ, ତାରି କଥାଟି ଯଦି ଶୁଣିବେ ଆପଣ ଅଟୋମେଟିକ୍ ଶୁଦ୍ଧତା ହେଇଯିବେ। ତାକୁ ଶୁଦ୍ଧତା ଆପଣଙ୍କୁ କରିବା ପାଇଁ ମୁଁ କ'ଣ ଏମିତି ଯୁଗକୁ ଯୁଗ ଏଇ ମୋତେ ପରମାନନ୍ଦ ଜଗତେ ସ୍ୱୟଂ ଭଗବାନ ମୀନ କଶ୍ୟପ ବରାହ ନୃସିଂହ ବାମନ ପରଶୁରାମ ରାମ ବଳରାମ ବୁଦ୍ଧ କଳିକ ଅବତାର ଆସିଲେ, ଆପଣମାନେ ଜାଣିଛନ୍ତି, ମୁଁ ବେଶୀ କିଛି କହିପାରିବିନି। ମୀନ ଅବତାର ଆସିଲା ପରେ ପୁଣି କ'ଣ ରହିଲା ଯେ ପୁଣି ବରାହ ଅବତାର ଆସିଲେ। ମୀନ କଶ୍ୟପ, ମୀନ ପରେ କଶ୍ୟପ, କଶ୍ୟପ ପୁଣି ହେଲା ବରାହ, ବରାହ ପରେ ବାମନ, ଏମିତି ବାରମ୍ବାର ଆଉଛି। ତା ଅର୍ଥ ଇଏ ଚାଲିଛି ଏମିତି। ସଂସାରରେ ସବୁ ଯାକ ଲୋକ ଧର୍ମପରାୟଣ ହେଇଯିବେ, କେମିତି ହେବେ ମୋତେ କହିଲେ? କେଉଁଠି ହେଲାନ୍ତି? ଏଇ ସେ ତ ତିଆରି ହେଇଛି। ଚାଷୀ ଯେତେବେଳେ ଯିବ ଦେଖିବ ବାଳୁଙ୍ଗା ଥିବ, ବାଳୁଙ୍ଗା କାଲି ବାଛିକି ଯାଇଥିବ, ପୁଣି ଆଉ ଥରେ ବାଳୁଙ୍ଗା ଥିବ। ଭଗବାନ ସଦାସଦା ଏମିତି ଆସିବେ, ଏମିତି ଯୁଗକୁ 10 ଅବତାର ହେଇଛନ୍ତି, ଆଉ ତା ଭିତରେ ବହୁତ ଅବତାର ଯେଉଁ ଦିବ୍ୟ ପୁରୁଷମାନେ ସବୁ ଆସୁଛନ୍ତି, ନିଗମାନନ୍ଦ କୁହନ୍ତୁ, ଅନୁଗୁଳ ଚନ୍ଦ୍ର କୁହନ୍ତୁ, ସତ୍ୟସାଇ କୁହନ୍ତୁ, ଯେତେ ମହାତ୍ମା, ଯେତେ ସବୁ ଦିବ୍ୟ ଚୈତନ୍ୟ ମହାପ୍ରଭୁ, ଏସବୁ କ'ଣ? ଏସବୁ ଦିବ୍ୟ ଯେଉଁ ଆସୁଛନ୍ତି, ପ୍ରଭୁ କହିଲେ ଏସବୁ ବିଭୂତି ମୋର। ଇଏ କାହିଁକି ଯାଉଛନ୍ତି ନା ଯୁଗର କଲ୍ୟାଣ ପାଇଁ, ସମାଜ ଚେତନାର ପରିବେଶ ସଂସ୍କାରିତ ପାଇଁ, ଭକ୍ତ ଭାବର ଆବିଳ ମିଳନ ପାଇଁ। ଇଏ ହେଉଛି ପ୍ରଭୁର ଖେଳ ଘର। ତେଣୁ ତାଙ୍କରିଠୁ ଆମେ ରୂପ ହେଇଛେ। ସେଇ ସାତ୍ୱିକ, ସେଇ ରାଜସିକ, ତାମସିକ, ସେଇ ଭକ୍ତ, ସେଇ ଭଗବାନ, ସେଇ ଖାଦ୍ୟ, ସେଇ ଖାଦକ, ସେଇ ଜୀବ, ସେଇ ପରମ। ବୁଝିଲା ବେଳକୁ ଆମ ମୁଣ୍ଡକୁ ବି କିଛି କାମ କରୁନି। ପ୍ରଭୁ ସବୁ ତୁ ହିଁ ତୁ, ତୁ ହିଁ ତୁ। ତେଣୁ ଆମେ ଯେଉଁ କାମଟି କରୁଛେ, ଆମ ଭିତରେ ସେ ପ୍ରଭୁ ଅଛନ୍ତି। ପ୍ରଭୁ ବାହାରେ କେଉଁଠି ନାହାନ୍ତି, ଖୋଜିବାନି। ଯେଉଁ କର୍ମଟି କରିବା ଭିତରକୁ ପଚାରିବା, ଏଇଟା ଠିକ୍ କରୁଛି ତ? ଠିକ୍ କି ଭୁଲ କିଏ ଉତ୍ତର ଦେବ କି? ମୋତେ ତ କେହି ଦେଖୁନାହାନ୍ତି, କିଏ ଦେଖିବ ନା? ଭିତରେ ଜଣେ କିଏ ଅଛି, ସେ ସବୁ ଦେଖୁଛି। ଆପଣ ନିଜକୁ ନିଜେ ପଚାରିବେ। ସଙ୍ଗ ଲାଭ କାହା ସହିତ କରିବେ କି? ଅଯଥା ସମୟ ନଷ୍ଟ କରି ପୁସ୍ତକ ପ୍ରେମୀ ହେଇଯାଆନ୍ତୁ। ସତ୍ସଙ୍ଗ କୁଆଡ଼େ ଯାଇ କରିବେ କନ୍ଦରେ? ଯେଉଁ ବିଷୟରେ ଅଧ୍ୟାପନା କରୁଛନ୍ତି, ଅଧ୍ୟାପନା ଚାହୁଁଛନ୍ତି, ସେଇ ସମ୍ବନ୍ଧୀୟ ପୁସ୍ତକ ପଢ଼ନ୍ତୁ। ଆଉ ନିଜକୁ ବି ଯଦି ସମୟ ନାହିଁ, ନିଜକୁ ଖୋଜ କରନ୍ତୁ। ମୋ ଗୁରୁଦେବ କହନ୍ତି, ନିରଞ୍ଜନ, ନିଜକୁ ଭିତରକୁ ଦେଖେ, ନିଜକୁ ଖୋଜ, ତୋ ଭିତରେ ତ ସବୁ ଉତ୍ତର ପାଇପାରିବୁ। ବ୍ରହ୍ମାଣ୍ଡ ସାରା ବୁଲିବା ଦରକାର ନାହିଁ। କୁଆଡ଼େ ଖୋଜିବୁ, କେତେ ବୁଲିବୁ, କେତେ ପଢ଼ିବୁ, କେତେ ଜାଣିବୁ? ତୋ ଭିତରେ ଯିଏ ଅଛି ସେଇ ଆତ୍ମପୁରୁଷ, ସେଇ ଆତ୍ମସାକ୍ଷାତର, ସେଇ କଳ୍ପ ବୃକ୍ଷ ତଳେ ହିଁ ତୁ ଶାନ୍ତି ପାରୁ। ସେଇଠି ମାଗେ, ସେଇଠି କାନ୍ଦେ, ସେଇଠି ଉତ୍ତର ଖୋଜ, ସବୁ ପାଇପାରିବୁ। କେଉଁ କର୍ମ କ'ଣ, ମୁଁ କି କର୍ମ କରିବି, ମୋ ଦ୍ୱାରା କ'ଣ ହେବାର ଅଛି, ମୁଁ କେଉଁଥିପାଇଁ ଆଇଛି, ମୋର ଲକ୍ଷ୍ୟସ୍ଥଳ କ'ଣ, ସେଇଠୁ ନିର୍ଯାସ ଆସିବ, ସେଇଠୁ ସିଦ୍ଧାନ୍ତ ଆସିବ, ସେଇଠୁ ଆଭାସ ଆସିବ। କେବେ ନିଜ ଭିତରକୁ ଖୋଜିଛେ ଆମେ? ଆଉ ଖାଲି ତ ଭାଗ୍ୟ ମୋର ଖରାପ। ଆଉ ଆରେ ଭାଗ୍ୟ ଯାହା ଥିଲା, ଯାହା ଅଛି, ତାକୁ ମୁଁ କ'ଣ କେହି ବଦଳାଇ ପାରିବେନି। ସକାଳୁ ଟିକେ ଗୀତା ଟିକେ ପଢ଼, ଭାଗବତ ଟିକେ ପଢ଼, ଗୁରୁ ବ୍ରାହ୍ମଣଙ୍କୁ ପ୍ରଣାମ କର, ନିତ୍ୟ ନିମିତ୍ତ ମାତା ପିତାଙ୍କ ସେବା କର, ମହାମନ୍ତ୍ର ଜପ ଟିକେ ସାର୍ଥକ କର। ନିଜେ ମୁଁ କହୁଥିଲି, ଆପଣ ମୋ କଥାରେ ବାଧ୍ୟ ବାଧ୍ୟ କରିବେନି। ବାଧ୍ୟରେ କର୍ମ କଲେ ସେ କର୍ମଟି କିଛି କାମ ଦେବନି। ଆପଣଙ୍କ ଭିତରେ ଯେଉଁ ଶ୍ରଦ୍ଧା ଅଛି, ଯାହା କରୁଛି କରନ୍ତୁ, କିନ୍ତୁ ଭିତରକୁ ପଚାରନ୍ତୁ ଟିକେ ଯେ ସାର୍ ଯେଉଁ କହିଲେ ଠିକ୍ କହିଲେ କି ଭୁଲ କହିଲେ। ତା ତଳେ କମେଣ୍ଟ ଲେଖିବେ, ନାଇଁ ସାର୍, ଆପଣ ଏଇ କଥାଟା କହୁ କହୁ ଟିକେ ଅଧିକା କହିଦେଲେ, ଏଇଟା ଭୁଲ ହେଇଗଲା ଆମ ପ୍ରତି, ତେଣୁ କ୍ଷମା ମାଗିବେ। ତେଣୁ କହିବାର କଥା, ଆମେ ଏତେ ଦିନ ସଂସାର ଚାଲିଯିବା, ଇଏ କ'ଣ ରହିବ କି? କାରଣ ଏ ଯିବ ପୁଣି ପଳେଇବ। ପୁନରପି ମରଣମ ପୁନରପି ଜନମମ ପୁନରପି ଜନନୀ ଜଠର ଶୟନମ। ତେଣୁ ଇଏ କଳିକଳା ଚକ୍ରରେ ଚାଲୁଛି ଏଭଳି। ତେଣୁ ଆମେ ଯିବା ପୂର୍ବରୁ ଯେତିକି ଦିନ ସଂସାର ରହିବା, ନିଜର କିଛି କଲ୍ୟାଣ କରିବା। ନିଜର ତ କଲ୍ୟାଣ କଲେ ସେ କଲ୍ୟାଣଟା ଫ୍ଲୋ ହେବ କେଉଁଠି? ସମାଜ ଉପରେ। କ'ଣ ଅଛି? ମୁଁ ନିଜେ ଯେ ସୁଧାର ହେଇଗଲି, ୟା ଦ୍ୱାରା ଓତପ୍ରୋତ ବା ଜଡ଼ିତ ହେଇ ଆଉ କିଛି ବ୍ୟକ୍ତି ସୁଧାର ହେଇଯିବେ। ଆଉ ମୁଁ କିନ୍ତୁ ନିଜେ ସୁଧାର ହେବାକୁ ଚେଷ୍ଟା କରୁନାହିଁ। ସିଏ ବଦଳୁନି, ସିଏ ବଦଳୁନି, ସିଏ ବଦଳୁନି, ପରିବେଶ ଆଉ ଭଲ ନାହିଁ। ସତ କଥା କହିଲେ ପରିବେଶ କ'ଣ ଖରାପ ଅଛି? ଏଇ ଯୁଗକୁ ତ ଯୁଗ ଏଇ ମତେ ପରମାନନ୍ଦ ଜଗତେ। ସବୁ ଯୁଗରେ ସେଇ ଖାଦ୍ୟ, ବସ୍ତ୍ର, ବାସକୁ ଧନ, ଜୀବନ, ଯୌବନ ସନ ସବୁ ଯୁଗ ଯୁଗ ଏଇ ମତେ ଚାଲିଛି। ଭଗବାନ ସବୁ ଯୁଗରେ ଆସୁଛନ୍ତି, ଜନ୍ମ ହେଉଛନ୍ତି। ଆଉ କେଉଁଠି ଛାଡ଼ିଗଲେ ଯେ ଭଗବାନ ପାପ ଖାଲି ବଢ଼ିଗଲା, ପୁଣ୍ୟ ବଢ଼ିଗଲା। ଆମେ ଏଇ ଖାଲି ଏଇ ତର୍କରେ ଖାଲି ମନ ଭ୍ରାନ୍ତରେ କରୁଛି। ଯାହା ଥିଲା ସେଇଆ। ପ୍ରତ୍ୟେକ ଯୁଗରେ ଆହାର, ନିଦ୍ରା, ମୈଥୁନ ଅଛି। ପ୍ରତ୍ୟେକ ଯୁଗରେ ବାଘ ହିଁ ହରିଣ ଖାଉଥିଲା। ସବୁ ଯୁଗକୁ ଯୁଗ ଏଇ ଖାଦ୍ୟ ଖାଦ୍ୟ ଟିକେ ଭଲ କରି ଗୂଢ଼ରେ ବୁଝିବେ। ଆମେ ଏଥିରେ ଏମିତି ପରିବର୍ତ୍ତନ ହେଇଛି, କାହାରି ଭିତରେ କେତେ ଚାଲିଛି ଏମିତି ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଭସ୍ମ ହେଉଛି, ଏ ବିନାଶ ଅମକ। ଆଉ ବିନାଶ କ'ଣ? ସଭ୍ୟତା ଏମିତି କେତେ ଗଲେଣି, ବେବିଲନ ସଭ୍ୟତା, ରୋମ ସଭ୍ୟତା, ମିଶର, ଏମିତି କେତେ ସଭ୍ୟତା ନଷ୍ଟ ହେଇଛି, ହେଉଛି, ହେବ, ହିସାବ ତାର କିଛି ନାହିଁ। କେତେ ଆମେ ରଖିବା? ଆମେ ଚାରି ଯୁଗ କରିଦେଇଛେ, ସତ୍ୟ ସେ ତ୍ରେତୟା, ସେ ଦ୍ୱାପର, ସେ କଳି ଯୁଗ ଏମିତି ଆସିଛି, ଏମିତି ଆସୁଛି, ଆସିବ, ସେଥିରେ କିଛି ନାହିଁ। ତେଣୁ ଆମକୁ ପରିବର୍ତ୍ତନ କରିବା। ଯୁଗକୁ କେବେ ପରିବର୍ତ୍ତନ ଦେଇକି ଆପଣ ନିଜକୁ ନିଜେ ଓହରି ଯାଆନ୍ତୁନି। ଯୁଗଟା ଖରାପ ନା, ଯୁଗକୁ କ'ଣ ଆପଣ ପ୍ରକୃତ ପରିବର୍ତ୍ତନ କରିଦେଇପାରିବେ ନା ଆପଣ ନିଜକୁ ନିଜେ ପରିବର୍ତ୍ତନ ହେବେ? ମୁଁ 10 ଜଣ ସାଙ୍ଗକୁ କାହିଁ କହିବି ନିଶା ଛାଡ଼ିବା ପାଇଁ? ମୁଁ ନିଜେ ନିଶା ଛାଡ଼ିବି। ମୁଁ ତାଙ୍କୁ କାହିଁ କହିବି ଆମିଷ କରିବି? ମୁଁ ନିଜେ ଆମିଷ ଛାଡ଼ିବି। ମୋ ବିଷୟରେ ସେମାନେ ଆଲୋଚନା କରିବେ ନା ଆଉ ଏ ଚିନ୍ତା ଚେତନା ବିଚାର ବିମର୍ଶ ଶୁଦ୍ଧତା ସିଏ ମୋ ବାଟରେ ଦେଇ ଅନୁପ୍ରେରଣା ଦେବେ। ମୁଁ ତାଙ୍କୁ 10 ଜଣ କଲେ ଲାଭ କିଛି ହେବ କି? ଏ ଗପ କହିଲା ହେବ। କହିବାର ତାତ୍ପର୍ଯ୍ୟ, ଭାଗ୍ୟ ଥିଲା, ଅଛି, ରହିବ, କିନ୍ତୁ କର୍ମ ଦ୍ୱାରା ଭାଗ୍ୟ ପରିବର୍ତ୍ତନ ହେବ। କର୍ମଟି କ'ଣ କରିବେ ମୋତେ ନ ପଚାରି, କାହାକୁ ନ ପଚାରି, ନିଜକୁ ପଚାରିବେ। ଆପଣଙ୍କ ଭିତରୁ ସଠିକ ସିଦ୍ଧାନ୍ତ ଉତ୍ତରଟି ମିଳିବ। ଏବେ ରହୁଅଛି, ଜୟ ଜଗନ୍ନାଥ।